ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍, ଘରୁ ବାହାରିବା ଉପରେ ଲାଗିଲା କଟକଣା। ଆଜି ମଧ୍ୟାହ୍ନ 12ରୁ କାଲି ସକାଳ 7ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ। ଅଫିସ, ଦୋକାନ, ବଜାର, ହାଟ ସବୁଥିରେ ପଡ଼ିଛି ତାଲା। ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକୁ ବି ବନ୍ଦ କରି ଦିଆଯାଇଛି। କେବଳ ଆଜି ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହାକୁ କୋହଳ କରାଯିବ। ଲୋକେ ପାଦରେ ଚାଲି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କୌଣସି ପରିସ୍ଥିତିରେ ମୋଟର ସାଇକେଲ ଚାଲିବାକୁ ଦିଆଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କେ। ସକାଳ 5 ଘଣ୍ଟାର କୋହଳ ସମୟରେ ଗ୍ରୋସରୀ, ପନିପରିବା ବିକ୍ରି ହେବ। ସେମାନେ ହାଟରେ ବସି ବିକ୍ରି କରିପାରିବେ ନାହିଁ। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖାଯିବ। ତେବେ ସହରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀର ହୋମ୍ ଡେଲିଭରି କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ସେତିକି ନୁହେଁ, ସରକାର ଓ ଘରୋଇ ଡାକ୍ତରଖାନାର ଓପିଡି ବନ୍ଦ ରହିବ। ତେବେ କରୋନା ଚିକିତ୍ସା ପାଇଁ ସବୁ ଡାକ୍ତରଖାନା ସଜାଗ ରହିବେ, କେବଳ ଜରୁରୀ ଚିକିତ୍ସା ଚାଲିବ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନକୁ ପଠାଇ ଦିଆଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ବରିଷ୍ଠ ନାଗରିକମାନେ ଘରୁ ବାହାରିଲେ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ କରି ରଖାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ତେବେ ଆଲୋକ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦିନ 12ଟାରୁ ଆଜି ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯିବ। ଏହା ପୂର୍ବର ସ୍ଥିତି କ'ଣ ରହିଛି ଗଞ୍ଜାମରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ କେବଳ ବ୍ରହ୍ମପୁର ସହର ନୁହେଁ, ସାରା ଗଞ୍ଜାମ ଜିଲ୍ଲାକୁ ସଟଡାଉନ କରାଯାଇଛି। ଗୋଟେ କଥା ଦେଖନ୍ତୁ, ଏଇ ସଟଡାଉନ ରହିବ ପାଖାପାଖି 14 ତାରିଖ ପର୍ଯ୍ୟନ୍ତ। ଏଇ ସଟଡାଉନ ରହିବ, ତାହା ସେ ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ 14 ତାରିଖ ପର୍ଯ୍ୟନ୍ତ ଏଇ ସଟଡାଉନ ରହିବ। ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଲୋକ ଯେତେବେଳେ ମାର୍କେଟକୁ ଯିବା ପାଇଁ ବାହାନାରେ ଗାଡି ଧରି ବାହାରୁଥିଲେ, ସେଇ ତାହାକୁ ଆଖି ଆଗରେ ରଖି ସାମାଜିକ ଦୂରତା ମଧ୍ୟ ମେଣ୍ଟେନ କରୁନଥିଲେ। ଏହି ସବୁ ଜିନିଷକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏଇଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଯଦି କହିବା, ଦେଖନ୍ତୁ, ବ୍ରହ୍ମପୁର ସହରର ଯୋଉ ମାର୍କେଟ ଭିଡ ରହୁଥିଲା, କମାପଲ୍ଲୀ ମାର୍କେଟ କହିବା, ଗେଟ୍ ବଜାର ମାର୍କେଟ କହିବା, ବଡ ବଜାର, ଏଇ ଯୋଉ ମାର୍କେଟ ସବୁ ଭିଡ ରହୁଥିଲା, ଯାହାଫଳରେ କି ବର୍ତ୍ତମାନ ସେଇ ଭିଡ ଦେଖିବାକୁ ମିଳୁନାହିଁ। ଯୋଉମାନେ ମାର୍କେଟକୁ ଯାଉଛନ୍ତି ସେମାନେ ଚାଲି ଚାଲି ହିଁ ଯାଉଛନ୍ତି। ଆଉ ଗୋଟେ କଥା, ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଗାଡି ନେଇକି ଯିବେ ସେଇ ଗାଡିକୁ ସିଜ୍ କରାଯିବ। ପରବର୍ତ୍ତୀ ଅବସ୍ଥାରେ ସେଇ ଗାଡିକୁ 14 ତାରିଖ ପରେ ଗାଡି ଛଡାଯିବ, ନଚେତ ଜୋରିମାନା ଦେଇ ଗାଡିକୁ ବାହାର କରିବେ। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଜିଲ୍ଲା ପ୍ରଶାସନ ଅନେକ ଚେଷ୍ଟା କରିଥିଲା ଏଇ ଯୋଉ ସାମାଜିକ ଦୂରତା କିଭଳି ଭାବେ ଗଞ୍ଜାମ ଜିଲ୍ଲାରେ ମେଣ୍ଟେନ କରିବେ, ତା ସହିତ ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ 1 ମିଟର ଛାଡି ରହିବେ, କିନ୍ତୁ ଏହାକୁ କେଉଁମାନେ ବି ମାନି ନଥିଲେ, ଯାହାଫଳରେ କି ଗୋଟିଏ ଜିଲ୍ଲା ପ୍ରଶାସନ ଏଇଭଳି ଭାବେ ପଦକ୍ଷେପ ନେଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଦିନ 12ରୁ ସକାଳ 7 କେହି ବି ଘରୁ ବାହାରିବେ ନାହିଁ। ଯୋଉମାନେ ବ୍ୟାଙ୍କ କର୍ମଚାରୀ ହଉ କିମ୍ବା ଯୋଉମାନେ ସରକାରୀ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେଇମାନଙ୍କୁ ହିଁ ବାହାରକୁ ଯିବାକୁ ସୁଯୋଗ ଦିଆଯିବ। ଆଉ ଗୋଟେ ସବୁଠାରୁ ବଡ କଥା ଦେଖନ୍ତୁ, ଯୋଉମାନେ ସିନିୟର ସିଟିଜେନ, ବରିଷ୍ଠ ନାଗରିକ ରହିଥିଲେ, ଯୋଉ ବରିଷ୍ଠ ନାଗରିକ ସକାଳୁ ବାହାରୁଥିଲେ ମର୍ଣ୍ଣିଂ ୱାକ୍ ବି, ସେମାନଙ୍କୁ ବି ମଧ୍ୟ କୁହାଯାଏ, ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ମର୍ଣ୍ଣିଂ ୱାକକୁ ବାହାରିବେନି। କାରଣ ଦେଖନ୍ତୁ, ଯଦି ସେମାନେ ମର୍ଣ୍ଣିଂ ୱାକ୍ କୁ ଯଦି ବାହାରିବେ, ପୋଲିସ ନଜରରେ ପଡନ୍ତି କିମ୍ବା ଜିଲ୍ଲା ପ୍ରଶାସନ ନଜରରେ ପଡନ୍ତି, ସେମାନଙ୍କୁ 14 ଦିନ ସରକାରୀ କ୍ୱାରେଣ୍ଟାଇନ ଯୋଉ ରହିଛି ସେଠାରେ ମଧ୍ୟ ରଖାଯିବ। ଏଇଭଳି ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ଆଉ ଗୋଟିଏ କଥା, ବ୍ରହ୍ମପୁର ସହରର ଯୋଉ ଘରୋଇ କ୍ଲିନିକ ରହିଛି, ସେଇ କ୍ଲିନିକକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସମସ୍ତ କ୍ଲିନିକକୁ ଜିଲ୍ଲା ପ୍ରଶାସନ ନିଜ ହାତକୁ ନେଇଛି। ଯଦି ଆବଶ୍ୟକ ପଡେ ସେଠାରେ ମଧ୍ୟ ରହିବା ପାଇଁ କୁହାଯାଇଛି।
ନିହାତି ରୂପେ ଆଲୋକ, ସବୁକିଛି ବନ୍ଦ ହେବ ଏ ସଟ୍ଡାଉନ୍ ସମୟରେ, କିନ୍ତୁ ମେଡିକାଲ ଟିମ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ। ଧନ୍ୟବାଦ ଆଲୋକ।